ଦ୍ରୌପଦୀ ମୁର୍ମୁଙ୍କ ପାଇଁ ସେଲିବ୍ରେସନ, ପଡୁଛି ଉଠୁଛି ମୟୂରଭଞ୍ଜ ଜିଲ୍ଲା। ରାଜରାସ୍ତାରେ ଦ୍ରୌପଦୀଙ୍କ ସ୍ୱାଗତ ପାଇଁ ଲଗାଯାଇଛି ହୋର୍ଡିଂ ଓ ପୋଷ୍ଟର। ବାଣ ଫୁଟାଇ, କେକ୍ କାଟି ଓ ନାଚ ଗୀତ ସହ ଉତ୍ସବ ମନାଯାଉଛି। କମ୍ପୁଛି ପୈତୃକ ଗାଁ ଉପରବେଡ଼ା ଓ ରାଇରଙ୍ଗପୁର। ପାରମ୍ପରିକ ଆଦିବାସୀ ନୃତ୍ୟରେ ଦୁଲୁକୁଛି ସାରା ଗାଁ। ଝିଅ ପାଇଁ ବାଜା ବଜାଇ ଉତ୍ସବ ମନାଉଛନ୍ତି।
ସେ ତ ସଦାବେଳେ ଭାଇ ହିସାବରେ ମୋତେ ଛୋଟ ଭାଇ ହିସାବରେ ଭଲ ପାଆନ୍ତି। ସେ ଦୂରେ ରହିକରି ବି ସଦାବେଳେ ମୋ ସହିତ ଭଲ ମନ୍ଦ କଥାବାର୍ତ୍ତା ବି କରନ୍ତି ଏବଂ ଘରର ଦାୟିତ୍ୱ ବି ଯେତିକି ଦେଇଥାନ୍ତି, ସେଗୁଡ଼ା ବି ବୁଝାବୁଝି କରନ୍ତି। ଉତ୍ସାହିତ ଅଛୁ। ତାପରେ ସେ ରାଷ୍ଟ୍ରପତି ଘୋଷଣା ପରେ ଆମେ ଅଲରେଡ଼ି ଇଏ ନାଚ ପାଇଁ ବ୍ୟବସ୍ଥା କରିଛୁ।
ମାଟିର ଝିଅର ସଫଳତାକୁ ଧୁମଧାମରେ ପାଳନ କରିବା ପାଇଁ ସମସ୍ତେ ଲାଗିପଡ଼ିଛନ୍ତି। ରଙ୍ଗଲାଲ ଧର୍ମଶାଳାରେ ପ୍ରସ୍ତୁତ ହୋଇଛି 20,000 ଲଡୁ। ପାହାଡ଼ପୁରରେ ଦ୍ରୌପଦୀ ମୁର୍ମୁ କରିଥିବା ଶ୍ୟାମ, ଲକ୍ଷ୍ମଣ ଓ ସୁପୁନ ସ୍ମାରକୀ ଆବାସିକ ବିଦ୍ୟାଳୟରେ ବି ଉତ୍ସବର ମାହୋଲ। ନାଚ ଗୀତରେ ମଜିଛନ୍ତି ଛାତ୍ରଛାତ୍ରୀ।
ପିଲାମାନେ ବହୁତ ଆଗ୍ରହ କଲେ ଯେ ସାର୍, ଟିକେ ନାଚ ଗୀତ କରିବା, ଖୁସି ମନାଇବା। ସେଥିପାଇଁ ଆମେ ପିଲାମାନଙ୍କ କଥାରେ ଆମେ ମ୍ୟୁଜିକ୍ ବ୍ୟବସ୍ଥା କରି ତାଙ୍କ ପାଇଁ ନାଚ ଗୀତର ବ୍ୟବସ୍ଥା କଲୁ ଏବଂ ସେମାନେ ବହୁତ ଖୁସିରେ ଅଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ସେମାନେ ନାଚ କରୁଛନ୍ତି।
ଆମେ ଅପେକ୍ଷା କରିଛୁ, ଆଉ ଯେତେବେଳେ ସେ ଫଳାଫଳ ବାହାରିଯିବ, ଆମେ ରାତିରେ ମଧ୍ୟ ପାର୍ଟି କରିବୁ, ତାଙ୍କ ପାଇଁ ସରପ୍ରାଇଜ୍ ବି ରଖିଛୁ।
ଦ୍ରୌପଦୀ ମୁର୍ମୁଙ୍କ ପାଇଁ କଟକରେ ଗୀତିକାର ବିଭୂତି ସ୍ୱାଇଁ ପ୍ରସ୍ତୁତ କରିଛନ୍ତି ମର୍ମସ୍ପର୍ଶୀ ଗୀତ। କୁମାର ସୋନୁ କଣ୍ଠଦାନ କରିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସୁଧାଂଶୁ କୁମାର ସୁବୁଦ୍ଧି। ବାରିପଦାରୁ ସତ୍ୟଜିତ ସୋମ ଓ ରାଇରଙ୍ଗପୁରରୁ ଏସ୍କେ ସଦାମଙ୍କ ରିପୋର୍ଟ, କଳିଙ୍ଗ ଟିଭି।